ବିଜୁଳି କାଟ ବନାମ ଗ୍ୟାସ୍ ଦର ବୃଦ୍ଧି, ଏହି ଦୁଇ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ରାଜ୍ୟରେ ଶକ୍ତି ବିଭାଗର ବିଫଳତା ଏବଂ ରାଜ୍ୟ ସରକାରଙ୍କ ଟାଟା ପାୱାର କମ୍ପାନୀ ପ୍ରୀତି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଅର୍ଥାତ୍ 14 ଓ 15 ତାରିଖରେ ସାରା ରାଜ୍ୟରେ ଥିବା ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିବା ବେଳେ, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ। ଫାଙ୍କା ସିଲିଣ୍ଡର ଧରି ଦଳର ମହିଳା କର୍ମୀ ଓ ନେତ୍ରୀ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଗ୍ୟାସ୍ ଦର ହ୍ରାସ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି। ଏପଟେ କଂଗ୍ରେସ ବି ଅଣ୍ଟା ଭିଡ଼ିଛି। ବିଦ୍ୟୁତ୍ ବିଭ୍ରାଟ ନେଇ 19ରେ ପ୍ରତିବାଦ କରିବ କଂଗ୍ରେସ। ଭୁବନେଶ୍ୱର ଗ୍ରିଡକୋ ଅଫିସ ଘେରାଉ କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି।
ମା ମାନେ ଏଇଥିପାଇଁ ରାଜରାସ୍ତାରେ ଅଛନ୍ତି, ଯେହେତୁ ରଜ ଭଳି ଦିନରେ ସେମାନେ ଯେଉଁଥିରେ ପିଠା କରିବେ, କେଉଁଥିରେ କରିବେ? ନିଜ ରୋଷେଇ ଘରରେ ଇନ୍ଧନ ବ୍ୟବହାର କରି ପିଠା କରିବେ, କିନ୍ତୁ ତାର ଦାମ 9 ବର୍ଷରେ ପାଖାପାଖି 3 ଗୁଣ ବଢ଼ିଲାଣି। ସେଇଥିପାଇଁ ମାଙ୍କ ଆଖିରେ ଯେଉଁ ଲୁହ ଆସିଛି ଆଜି, ସେଇଥିପାଇଁ ପ୍ରତିବାଦ କରିବା ପାଇଁ ମା ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯେ ଯେଉଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର 2014 ମସିହାରେ ଦରଦାମକୁ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଗାଦିରେ ବସିଥିଲେ, କେନ୍ଦ୍ରକୁ ଶାସନକୁ ଆସିଥିଲେ, ସେମାନେ ଆଜି ପଛଘୁଞ୍ଚା ଦେଉଛନ୍ତି ଏବଂ ନୀରବଦ୍ରଷ୍ଟା ସାଜିଛନ୍ତି, ଯେତେବେଳେ ଗ୍ୟାସ୍ ଦର 3 ଗୁଣା ବୃଦ୍ଧି ପାଇଛି 2014 ମସିହା ଠାରୁ। ଏବଂ ଏଇ 9 ବର୍ଷ ଭିତରେ ପେଟ୍ରୋଲ ହେଉ, ଡିଜେଲ ହେଉ, ଖାଉଟି ସାମଗ୍ରୀ ହେଉ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ, ସବୁଥିରେ ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି ଏବଂ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଆମେ ଏହାକୁ ଧିକ୍କାର କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ।
ଦେଖନ୍ତୁ, 4.5 କୋଟି ଓଡ଼ିଆ ଲୋକ ଆଜି ବିଜୁ ଜନତା ଦଳର ଦ୍ୱାରା ପରିଚାଳିତ ସରକାର ଦ୍ୱାରା ଯେଉଁଭଳି ଭାବରେ ଏ ଗରମରେ, ବିଜୁଳିର ଅଭାବରେ, ଯେଉଁ ଅଭାବରେ ବର୍ତ୍ତମାନ ସେ ଦିନ କାଟୁଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ପ୍ରତିବାଦ କରୁଛି। ରାଜ୍ୟ ସରକାର ବର୍ତ୍ତମାନ ଜବାବ ରଖନ୍ତୁ। ଯେଉଁ ରାଜ୍ୟ ସରକାର ଟାଟା ପାୱାରକୁ ପ୍ରାଇଭେଟିକରଣ କରି ଯେଉଁ ଏମ୍ଓୟୁ ସ୍ୱାକ୍ଷର କରିଥିଲେ, କେଉଁ କେଉଁ ସର୍ତ୍ତ ଆଧାରରେ ସେ ଏମ୍ଓୟୁ ସ୍ୱାକ୍ଷର ହେଇଥିଲା, ସେ ସର୍ତ୍ତାବଳୀକୁ ଆଜି ଏମ୍ଓୟୁକୁ ସାର୍ବଜନିକ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ପରଲୋକରେ ଜଣାଶୁଣା ଡାକ୍ତର ଜଗନ୍ନାଥ ମହାପାତ୍ର। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜଗନ୍ନାଥ ମହାପାତ୍ର। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ଚେୟାରମ୍ୟାନ୍ ଓ ପ୍ରଥମ ମେୟର ଥିଲେ ଜଗନ୍ନାଥ ମହାପାତ୍ର। ତେବେ ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଘରେ ଘରେ ରଜ ଦୋଳି, ପୋଡ଼ପିଠା, ମିଠାର ଆସର ଜମିଛି। ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି ଯେ କୃଷିଭିତ୍ତିକ ପର୍ବ ରଜ ଉପଲକ୍ଷେ ପ୍ରିୟ ଦେଶବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଦୋଳି, ପିଠା ଓ ଖେଳକୁଦର ଆସର ସାଙ୍ଗକୁ ଓଡ଼ିଶାର ପୁରପଲ୍ଲୀରେ 3 ଦିନ ବ୍ୟାପୀ ପାଳିତ ହେଉଅଛି ଏହି ପର୍ବ। ରଜ ଅବସରରେ ରାଜ୍ୟ ତଥା ଦେଶବାସୀଙ୍କର ସୁଖ, ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ରଜରେ ଅଘଟଣ। ବ୍ରାହ୍ମଣୀ ନଦୀକୂଳରୁ ନାବାଳକକୁ ଝାମ୍ପି ନେଲା କୁମ୍ଭୀର। ନଦୀକୂଳରୁ ନାବାଳକକୁ କୁମ୍ଭୀର ଝାମ୍ପି ନେଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ପୁଅକୁ ହରାଇ ଛାତି ବାଡ଼େଇ କାନ୍ଦୁଛି ଅଭାଗିନୀ ମା। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ନିମପୁର ଗାଁ ନିକଟରେ। ମୃତକ ହେଲେ ପଞ୍ଚମ ଶ୍ରେଣୀର ଛାତ୍ର ଆଶୁତୋଷ ଆଚାର୍ଯ୍ୟ। ମାଙ୍କ ସହ ଆଜି ସକାଳୁ ସେ ନଦୀକୁ ଗାଧୋଇବାକୁ ଯାଇଥିଲେ। ମା ଗାଧୋଉଥିବା ବେଳେ କିଛି ଦୂରକୁ ଶୌଚ ପାଇଁ ଯାଇଥିବା ବେଳେ ଆଶୁତୋଷ ହଠାତ୍ ଚିତ୍କାର କରିଥିଲେ। ପୁଅର ଚିତ୍କାର ଶୁଣି ମା ଦୌଡ଼ି ଯାଇଥିଲେ। ହେଲେ ତାଙ୍କ ଆଖି ସାମ୍ନାରେ ପୁଅକୁ ଟାଣି ନେଇଥିଲା କୁମ୍ଭୀର। ଲୋକମାନଙ୍କ ଦ୍ୱାରା ଖୋଜାଖୋଜି ପରେ ନାବାଳକର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଏକ ଛାତିଥରା ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜବତ ହେଲା ଚୋରା କାଠ। ଜୟପୁର ବନାଞ୍ଚଳ ତରଫରୁ ପେଟ୍ରୋଲିଂ କରୁଥିବା ବେଳେ ଚୋରା କାଠ ଜବତ କରି ଜଣକୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ କୁନ୍ଦୁରା ପାଖନାଗୁଡ଼ାର ଦାମୋଦର ଦୁରୁଆ। ବନ ବିଭାଗ ତରଫରୁ ଘାଟବାର୍ଗା ନିକଟରେ ଚଢ଼ାଉ କରାଯାଇଥିବା ବେଳେ ବନ ବିଭାଗକୁ ଦେଖି 5 ଜଣ କାଠ ଚାଲାଣକାରୀ ଚମ୍ପଟ ମାରିଥିଲେ ଓ ଜଣକୁ ଗିରଫ କରିବାରେ ସଫଳ ହୋଇଥିଲା ବନ ବିଭାଗ। ବନ ବିଭାଗ ଚଢ଼ାଉ କରି 18ଟି ଶାଳ ସାଇଜ, 14ଟି ବିଜା ପଟା ସହ 3ଟି ବାଇକ୍କୁ ଜବତ କରିଛି। ଜବତ କାଠର ମୂଲ୍ୟ 50,000 ଟଙ୍କା ହେବ ବୋଲି ବନାଞ୍ଚଳ ଅଧିକାରୀ ସଚିତାନନ୍ଦ ପରିଡ଼ା ସୂଚନା ଦେଇଛନ୍ତି ଏବଂ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି। ଜୟପୁର ଐତିହାସିକ ଜଗନ୍ନାଥ ସାଗରର ଜଳ ନିଷ୍କାସନ ସହିତ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କଲେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଆକ୍ତର। କ୍ଷୁଦ୍ର ଜଳସେଚନ ବିଭାଗ ଜୟପୁର ଦ୍ୱାରା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରାଯାଇଛି। 4 କୋଟି 98 ଟଙ୍କା ବିନିମୟରେ 1127 ମିଟର ଡ୍ରେନ୍ ନିର୍ମାଣ ହେବାକୁ ଯାଉଛି। ନୂଆସାହିଠାରୁ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଡ୍ରେନ୍କୁ ପଞ୍ଚାନନ ମନ୍ଦିର ଯାଏ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସାଗର ତଟରେ ଜବରଦଖଲ କରିଥିବା ଲୋକମାନଙ୍କୁ ଜାଗା ମିଶନ ଯୋଜନାରେ ସାମିଲ କରି ଥଇଥାନ କରିବା ପରେ ଉଚ୍ଛେଦ କରିବା ପାଇଁ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ସମୟରେ ଜୟପୁର ଉପଜିଲ୍ଲାପାଳ ଦେବବର ପ୍ରଧାନ, ତହସିଲଦାର ସାଗରିକା ଷଡ଼ଙ୍ଗୀ, ରାସ୍ତା ଓ ଗୃହ ବିଭାଗର ଏସ୍ଡିଓ ଆଶିଷ ଗୁପ୍ତା, ପୌରଯନ୍ତ୍ରୀ ବିଶ୍ୱନାଥ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ପଧାନପାଲି ଗାଁ ନିକଟରେ ଏପରି ଘଟଣା ଘଟିଛି। ବୀର ମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତି ଜଣକ ପଧାନପାଲି ଗାଁର ସୁବର୍ଣ୍ଣ ପ୍ରଧାନ। ପୋଲିସ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଯୁବକଙ୍କ ସାର୍ଟ ପକେଟରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ତେବେ ପାରିବାରିକ କଳହକୁ ନେଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ପାଇଛି। ଅନ୍ୟପଟେ ମୃତକଙ୍କ ଭାଇ ଏହାର ସଠିକ୍ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଆକାଶରୁ ବର୍ଷୁଛି ନିଆଁ, ତତଲା କଡ଼େଇରେ ପରିଣତ ହୋଇ ଜଳୁଛି ସୁବର୍ଣ୍ଣପୁର। ଗତ 5 ବର୍ଷ ଭିତରେ ଏଥର ଜିଲ୍ଲାର ତାପମାତ୍ରା ବେଶ୍ ବଢ଼ିଛି। ଗତ ସପ୍ତାହେ ହେଲା ଦିନବେଳା ପାରଦ 44 ଡିଗ୍ରୀ ଉପରେ ରହୁଛି। ପ୍ରତିଦିନ ତାପମାତ୍ରା ବଢ଼ି ବଢ଼ି ଯାଉଥିବା ବେଳେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସହରର ପୌର ପରିଷଦ ପକ୍ଷରୁ ତିଆରି ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପରୁ ଠିକ୍ ଭାବରେ ପାଣି ବାହାରୁନାହିଁ। ଜିଲ୍ଲାରେ ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ପାଇଁ ତତଲା କଡ଼େଇରେ ପରିଣତ ହୋଇଛି ସୁବର୍ଣ୍ଣପୁର। ଦିନକୁ ଦିନ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଜିଲ୍ଲା ସାରା ବ୍ୟାପକ ବୃକ୍ଷରୋପଣ ଓ ମହାନଦୀରେ ଜଳ ସଞ୍ଚୟ କରିବାର ଆବଶ୍ୟକତା ରହିଛି। କାଳବୈଶାଖୀକୁ ଲୋକେ ଚାତକ ପରି ଚାହିଁ ଚାହିଁ ନିରାଶ ହୋଇଯାଇଥିବା ବେଳେ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ୟେଲୋ ୱାର୍ଣ୍ଣିଂ ଚିନ୍ତା ବଢ଼ାଇ ଦେଇଛି।
ସବୁବେଳେ ବର୍ତ୍ତମାନ କେନ୍ତା ଖରା ହଉଛେ?
ବହୁତ ଖରା ହଉଛି ଆଜ୍ଞା। ଏତେ ଖରା ହଉଛି ଯେ ତାମାନେ ରହି ନାଇଁ ହେବାର୍। ସକାଳୁ 8ଟାରେ ଦୋକାନ ଖୋଲା ଯାଉଛି ଯେ ବନ୍ଦ ହେଇଯାଉଛି ଘଣ୍ଟେ 2 ଘଣ୍ଟା ରହିକିରି। ଏତେ ପ୍ରବଳ ଖରା ହଉଛି ଆଜ୍ଞା।
କେନ୍ତା ଗୁଳୁଗୁଳି ହଉଛେ?
ଗୁଲଗୁଲି ବହୁତ ଜୋର ଅଛି ଆଜ୍ଞା, ବହୁତ ଗୁଲଗୁଲି ହଉଛି।
ବେପାର ପାତି କେନ୍ତା ହଉଛେ?
ବେପାର ପ୍ରତି ବିଲକୁଲ ଆଜ୍ଞା ନାହିଁ।
ସୋନପୁରର ଖରାଟା ହେତା ବହୁତ ପ୍ରଚୁର ହଉଛେ, ଯେନ୍ଟାକି ଆମେ ଘରୁ ଭଟାକେ ବାହାରି ନାଇଁ ପାରବାର୍ 10ଟା ପରେ। ଆଉ ଯେନ୍ ହିସାବରେ ହଉଛେ ଯେ ଆମେ ତାମାନେ ଫିଲ୍ ଲାଗୁଛେ ଯେନ୍ଟାକି ପଡ଼ିଯିମୁ ବୋଲିକିରି। ଆଉ ରାସ୍ତାରେ ଗାଡ଼ି ମଟର ଚଲେଇ ନାଇଁ ହେବାର୍, ଲୋକ ସଂଖ୍ୟା ବି କମି ଯାଉଛନ୍ 10ଟା ପରେ। ଆଉ ଖରା ତ ଯାହା ହଉଛେ ହଉଛେ, ରାସ୍ତା ବି ବହୁତ ତତୁଛେ, ଯାର ଫଳରେ କି ଆମକୁ ତାମାନେ ବାହାରବାଟା ମୁସ୍କିଲ ହେଇଯାଉଛେ ଘରୁ।
ଲୋକମାନଙ୍କ ଗମନାଗମନ ପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ସ୍ଥାନରେ ସରକାରୀ ଯୋଜନା ଫେଲ୍ ମାରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦୋଳ ଏଣ୍ଡରପଦା ରାସ୍ତାଟି ପୂର୍ତ୍ତ ବିଭାଗର ଠିକାଦାର ଅହେତୁକ ବିଳମ୍ବ ଓ ବିଭାଗୀୟ ଅଧିକାରୀ ଉଦାସୀନତା ପାଇଁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ରାସ୍ତା ତିଆରି ହେବା ବଦଳରେ ଭାଙ୍ଗି ଭାଙ୍ଗି ଯାଉଥିଲା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲୋକମାନେ ବହୁବାର ଲିଖିତ ଅଭିଯୋଗ ଦେଲା ପରେ କୌଣସି ସୁଫଳ ନ ମିଳିବାରୁ ବନ୍ଦୋଳ ଏଣ୍ଡରପଦା କ୍ରିୟାନୁଷ୍ଠାନ କମିଟି ତରଫରୁ 10 ପଞ୍ଚାୟତର ଲୋକେ ବଡ଼ଚଣା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଉପରିସ୍ଥ ଅଧିକାରୀଙ୍କ ସହ କଥା ହେଇଥିଲେ। ଏକ ମାସ ମଧ୍ୟରେ ଲୋକମାନଙ୍କ ଯାତାୟାତ ସୁବିଧା ନିମନ୍ତେ ରାସ୍ତା ତିଆରି କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଉପରିସ୍ଥ ଅଧିକାରୀ।
ଆମର ଧାରଣା ହେଉଛି ଏଣ୍ଡରପଦା ବନ୍ଦାଳ ରାସ୍ତାର ତିନିଟା ରିଚ୍ ହେଇଥିଲା। ତିନିଟା ରିଚ୍ରୁ ବନ୍ଦାଳ ଠାରୁ ଉପୁଳା ପର୍ଯ୍ୟନ୍ତ ଗୋଟେ ରିଚ୍, ଆଉ ଗୋଟେ ଉପୁଳା ଠାରୁ ଆମର କପାସ ବିରିଜଙ୍ଗା କାଇମାଟିଆ ନେଇ ଗୋଟେ ରିଚ୍, ତାପରେ ଏଣ୍ଡରପଦା ଗୋଟେ ରିଚ୍। ତିନିଟା ରିଚ୍ରୁ ଦୁଇଟା ରିଚ୍ ହେଲା, କିନ୍ତୁ ଏପଟ ରିଚ୍ଟାର ମୋଟେ କାମ ଏପର୍ଯ୍ୟନ୍ତ ହେଲା ନାହିଁ। ଯେଉଁ 5 କୋଟି ଟଙ୍କା ଆଇଥିଲା ଆମର ଏ ରାସ୍ତା ପାଇଁ, ସେ 5 କୋଟି ଟଙ୍କାରୁ ସେମାନେ ଲକ୍ଷେ 1 କୋଟି ନେଇ ପଳେଇଲେଣି କୁଆଡ଼େ। କାମ ହେଇନାହିଁ ମୋଟେ, ଖାଲି କ'ଣ ଟିକେ ଟିକେ ତାଡ଼ି ତୁଡ଼ି ଦେଇକି ନେଇ ପଳେଇଲେ।
ପଶ୍ଚିମ ବଡ଼ଚଣାର ଅନ୍ୟତମ ମୁଖ୍ୟ ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ ବନ୍ଦାଳ ଏଣ୍ଡରପଦା ରାସ୍ତା। ବନ୍ଦାଳ ଏଣ୍ଡରପଦା ରାସ୍ତା ଆପଣମାନେ ଦେଖିଥିବେ, 19 କିଲୋମିଟର ରାସ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ RD ହସ୍ତାନ୍ତର କଲା R&D କି, ତାହା 17 କିଲୋମିଟର ବୋଲି ଦର୍ଶାଇଥିଲେ। 2 କିଲୋମିଟର ତାକୁ ପ୍ରାଥମିକ ଅବସ୍ଥାରୁ ଯେତେବେଳେ ହସ୍ତାନ୍ତର ପ୍ରକ୍ରିୟା ଚାଲୁଥିଲା, ସେତେବେଳେ 2 କିଲୋମିଟର କାଟି ଦେଇଥିଲେ। କାହିଁକି କାଟିଥିଲେ, କ'ଣ ପାଇଁ କାଟିଥିଲେ, ତାହା ଜାଣିନାହୁଁ। ପରବର୍ତ୍ତୀ ପର୍ଯ୍ୟାୟରେ PWD ର ମାନ ଅନୁସାରେ, ଯେଉଁ ଅନୁସାରେ ରାସ୍ତା ହେବା କଥା, ଆପଣ ସବୁ PWD ରାସ୍ତାକୁ ଓଡ଼ିଶାରେ ଦେଖନ୍ତୁ, ବନ୍ଦାଳ ଏଣ୍ଡରପଦା ରାସ୍ତାକୁ ଦେଖନ୍ତୁ। ହସ୍ତାନ୍ତର ହେବାର ଇଏ ସାର୍ କେତେ ବର୍ଷ? ହସ୍ତାନ୍ତର ହେବାର 5 ବର୍ଷ ହେଇଗଲାଣି। 17ରୁ।
17 ମସିହାରୁ ହସ୍ତାନ୍ତର ହେବାର 5 ବର୍ଷ ହେଇଗଲାଣି। ଜିରୋ ପଏଣ୍ଟରୁ, ବନ୍ଦାଳରୁ ଜିରୋ ପଏଣ୍ଟରୁ 4 କିଲୋମିଟର ଯାଏଁ ଉପୁଳା ପର୍ଯ୍ୟନ୍ତ ଆଜି ଆପଣ ଯାତାୟାତ ଉପଯୋଗୀ ସେ ରାସ୍ତା ନୁହଁ।
ଯେଉଁଥିପାଇଁ ଆମେ ଧାରଣା ଦେଇଛୁ, ବନ୍ଦାଳ ଏଣ୍ଡ୍ରପଦ ରାସ୍ତା 20 କିଲୋମିଟର, କେତୋଟି ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାକୁ ଏ ରାସ୍ତା ସଂଯୋଗ କରୁଛି। ବହୁତ ଲୋକ ଏଠି ଯାତାୟାତ କରୁଛନ୍ତି, ଗମନାଗମନର ନିର୍ଭର କରୁଛନ୍ତି। କିନ୍ତୁ ଏ ରାସ୍ତାଟି 7/12/2018 ମସିହାରେ ଏଇଟା ରାସ୍ତାରେ ପଇସା ମଞ୍ଜୁର କରାଯାଇ ରାସ୍ତା ହେବା ପାଇଁ ଉଦ୍ଘାଟନ କରାଯାଇଥିଲା। ଯଦି କରାଯାଇଥିଲା 7/12କୁ ଆପଣ ଅନୁଧ୍ୟାନ କରୁଛନ୍ତି, 2023 ହେଲାଣି। ଲଗାତାର ଭାବେ 5 ବର୍ଷ ହେଲା ଏ ରାସ୍ତାଟା ବର୍ତ୍ତମାନ ଉପୁଳା ଠାରୁ ବନ୍ଦାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ସଂଲଗ୍ନ ହେବା ପାଇଁ ଉଦ୍ଦିଷ୍ଟ ଅଛି।
ଆଜିର ଯେଉଁ ଆନ୍ଦୋଳନ ହେଇଥିଲା, ସିଏ ତ ଗୋଟେ ରାସ୍ତାଟା 5 ବର୍ଷ ତଳୁ କାମ ଷ୍ଟାର୍ଟ ହେଇଥିଲା। ସେଇଟା ବିଭିନ୍ନ କାରଣରୁ କାମ ଶେଷ ହେଇପାରିନି। ସେ ରାସ୍ତାଟା ବହୁତ ଖରାପ ହେଇକି ପଡ଼ିଛି। ସେଥିପାଇଁ ସେମାନେ ଆଜି ଧାରଣା ଦେଇଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେମିତି ହେଲେ ବି ମାସେ ଭିତରେ ତାକୁ ଗମନାଗମନ ଉପଯୋଗୀ କରିଦେବୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।